ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଇଣ୍ଡିଆ ବାହାରକୁ କୁଆଡ଼େ ଟ୍ରାଭେଲ୍ କଲି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର। ମନ୍ଦିର ପହଡ଼ ପଡ଼ିଛି। ବର୍ତ୍ତମାନ ଟାଇମ୍ ହେଇଛି 2:30। ମନ୍ଦିର ପହଡ଼ ପଡ଼ିଛି।
ଏଠି ସୁଦଶା ବ୍ରତ କରିବାକୁ ଆସୁ।
ଗେଲୁ, ନମ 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 ହେଇପଡ଼, ନମ କରିଦିଅ, ନମ କରିଦିଅ।
କାଳିଆ ଖୋଜୁଛି କାଇଁ ବଡ଼ ପଡ଼ିଯାଇଛି।
ଏଇ ଲୁସି, ନମସ୍କାର ହୁଅ। ନମସ୍କାର ହେଇକି ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ବାହାରିବୁ ଏବେ ଏୟାରପୋର୍ଟ। ଏଇଠି ଥାଅ। ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସିଲୁ। ବର୍ତ୍ତମାନ ଆମେ ବାହାରିବୁ ହରି ଭୁବନେଶ୍ୱର। ଆମ ହରିପୁରରେ ଥିବା ଜଗନ୍ନାଥ ମନ୍ଦିର ଆମେ ଦର୍ଶନ କରିକି ଆମେ ବାହାରି ଗଲୁ ଏୟାରପୋର୍ଟ। ଆଉ ଏୟାରପୋର୍ଟରେ ଦେଖନ୍ତୁ ଆମର କୁନି ପୁଅ କ'ଣ କରୁଛି। ଆଉ ଆମେ ବାଟରେ ଗଲାବେଳେ ମୋର ବାହାଘରର ଭିଡ଼ିଓ ଏଇଟା ଦେଖି ଦେଖି ଯାଉଛି। ଆଉ ପହଞ୍ଚିଗଲୁ ଆମେ ଦାଦାଙ୍କ ଘରେ। ଆଉ ଦାଦାଙ୍କ ଘରେ ଦେଖନ୍ତୁ, ଏଇଟା ହେଉଛି ଆମ ଦାଦାଙ୍କ ଘର। ଆମେ ଆସିଥିଲୁ ବାଟି। ଏଇଠି ଦେଖନ୍ତୁ, ଗେଲୁ ଆମର ଜୁସ୍ ପିଉଛି ଆଉ କେମିତି ମଜା କରୁଛି ସିଏ। ଆଉ ଏ ଦାଦା ଆସିଲେ, ଦାଦାଙ୍କ ପାଖରେ ସିଏ ବର୍ତ୍ତମାନ ଦାଦାଙ୍କ ପାଖକୁ ବର୍ତ୍ତମାନ ଯିବ, ଦାଦାଙ୍କ ପାଖରେ ଟିକେ ଗେଲ ହେବ। ଆଉ ଏଠି ଲୁସି ବି ଜୁସ୍ ପିଉଛି। ଆଉ ଦେଖନ୍ତୁ ଦାଦାଙ୍କ ପାଖରେ ପୁଅ କେମିତି ବସିଛି। ଆଉ ଏଠି ଆମର ଝିଅ ଫ୍ରୁଟ୍ କାଟୁଥିଲେ, ଆମେ ଖାଇଲୁ। ଆଉ ମୋ ବୋଉ ତାଙ୍କ ଗାର୍ଡ଼େନରେ ଟିକେ ବୁଲିଗଲେ। ତାପରେ ଲାଷ୍ଟକୁ ଆମେ ବାହାରି ଗଲୁ ଏୟାରପୋର୍ଟ। ଆମକୁ ଆସିଲେ ଖୁଡ଼ି ଫୁଡ଼ି ସବୁ ଏୟାରପୋର୍ଟ ଗାଡ଼ି ପାଖରେ ଛାଡ଼ିବାକୁ ଆସିଲେ। ଫାଇନାଲି ଆମେ ବସିଗଲୁ ଗାଡ଼ିରେ, ପୁଣି ଗେଲୁ ଟିକେ ଗେଲ କରିଦେଲି। ଆମେ ବାହାରିଗଲୁ ଏୟାରପୋର୍ଟ। ଦାଦାଙ୍କ ଘର ଜୟଦେବ ବିହାର ଥିଲା। ଆମେ ଜୟଦେବ ବିହାରରୁ ପୁଣି ବାହାରିଗଲୁ। ଲୁସି ତାର ଲଗାଉଛି ଲିପଷ୍ଟିକ୍, ମେକଅପ୍ ସବୁ ଲଗାଇ ଦେଉଛି। ଆମେ ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣ ଏୟାରପୋର୍ଟର ଦୃଶ୍ୟ। Airport on the we. ବର୍ତ୍ତମାନ ଦେଖନ୍ତୁ ରାଉଣ୍ଡ ଆବାଉଟ୍, ଏୟାରପୋର୍ଟ ରାଉଣ୍ଡ ଆବାଉଟ୍ରେ ପହଞ୍ଚିଲୁ। ଦେଖନ୍ତୁ ଆମର ତ୍ରିରଙ୍ଗା ପତାକା ଏଇଠି ଦେଖନ୍ତୁ। ଆମେ ଫାଇନାଲି ପହଞ୍ଚିଗଲୁ ଏୟାରପୋର୍ଟରେ। ଏଇଠି ମୋ ସାଙ୍ଗ ରାସ୍ତା ସେଠି ୱେଟ୍ କରିଥିଲା। ମୋ ଲଗେଜ ଧରିକି ଆସିଥିଲା, ଯେହେତୁ ମୋର ଗାଡ଼ିରେ
ରେଡ଼ି ହେଇଗଲୁ ଆମ ଧନ, ଧନ ଆମେ ରେଡ଼ି ହେଇଗଲୁ, ବାହାରିଲୁ। ଖୁସି ତ? ନା କାନ୍ଦୁନୁ।
ଜୟ ଜଗନ୍ନାଥ କହିବୁ ରାଜା, ଜୟ ଜଗନ୍ନାଥ କହିବୁ, ଜୟ ଜଗନ୍ନାଥ କହିବୁ, ଦେଶରେ ପହଞ୍ଚିବ।
ଭାଇ ଧରଲ ଟିକେ। ଏମିତି ଧରନା, ଏମିତି ଧରନା, ଆମ ସାଙ୍ଗମାନେ ସମସ୍ତେ ରେକର୍ଡ଼ିଂ ହବ। ଏମିତି ଧର। ହଁ, ସବୁ ରେଡ଼ି ହେଇଗଲା ତ? ଡକ୍ୟୁମେଣ୍ଟ ଗୁଡ଼ା, ଡକ୍ୟୁମେଣ୍ଟ ଗୁଡ଼ା ସବୁ ଏଇଟା ତମ ପାସପୋର୍ଟ, ମୋ ପାସପୋର୍ଟ।
ଗୋଟେ ବ୍ୟାଗ କାର, ସେ ବ୍ୟାଗଟା କାର?
ନା, ଆଉ କିଛି ହବନି।
ସେ ବ୍ୟାଗଟା ଆମର ନା? ସେ ବ୍ୟାଗଟା ଆମର। ତମର ଏଇଟା ଆଉ ଏଇଟା।
ନିଅ, ନିଅ।
ଫୋନ୍ କର।
ସବୁ କଥା ଅନାନି, ହେଜ୍ଞାନ କରିବୁନୁ। ସିଏ ବି ଅନାନି ଆଲିମି କି ତୁ ହେଇଯିବୁ ଆଲମା। ଜିନିଷ ପତ୍ର ହଜେଇବନି, ଜିନିଷ ପତ୍ର ହଜେଇବନି। ସିଏ ଆଲମା କି ତୁ ଆଲିମି।
ମେକଅପ୍ କରାହେଇଯିବ। ଏଇଟା ମୋତେ ଭଲ ଲାଗି ପକନା। ଏଇଟା ସିଧା କରନା।
ହଁ, ସେଇଟା ଆଗକୁ ପକା, ଆଗକୁ ପକା। ହଁ, ଚିଡ଼ିଲା ତ, ଖାଲି ଚିଡ଼ିଲା ଆଉ।
ଏଇଟା 10 ଥର କେତେ ଥର ସିଧା କରିବୁ?
ଆଉ ନା, ସିଧା କର।
ଭୁଲି ଯାଉଛି ଶହେ।
ପୋତିରି।
ହଁ। ଚିନ୍ତା ଚିନ୍ତା ଅଛି। ଆଥରକୁ ଆସ, ଆସ, ଆଥରକୁ। ଜଗନ୍ନାଥ, ଜୟ ଜଗନ୍ନାଥ କହି ଉଡ଼ାଜାହାଜରେ ବସିବ, ବୁଝିଲ? ଫେର ଜୟ ଜଗନ୍ନାଥ କହି ଓହ୍ଲେଇବ।
ବାଏ ବାଏ। ଧନ କହିଦେ ବାଏ ବାଏ।
ଆଉ ଅନାନି, ସେଠୁ ଓହ୍ଲେଇବ ଯୋଉଠୁ, ଅନାନି, ଆଗେ ସେ ମାଟିକି ନେଇ ମୁଣ୍ଡରେ ମାରି ଜୁହାର ହବ।
ଭାଇ ଆଜି ପଳଉ ନାଇଜେରିଆ, ରବାନ।
ପୁଣି ଆସିବେ ଭାଇ, ବର୍ଷେ 2 ବର୍ଷ ପରେ ପୁଣି ଯିବେ, ଆସିବେ। ଆମର ଏଇଟା ହେଉଛି ଭୁବନେଶ୍ୱରରୁ
ମୁମ୍ବାଇ।
ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ଇଥିଓପିଆ।
ଇଥିଓପିଆରୁ ରୱାଣ୍ଡା ଆମେ ଟ୍ରାଭେଲ୍ କରିବୁ। ଆଉ ଫୁଲ୍ ବ୍ଲଗ୍ ଆପଣ ଦେଖିବାକୁ ଅନୁରୋଧ, ପ୍ଲିଜ୍ ଦେଖନ୍ତୁ। ଆଉ କ'ଣ କ'ଣ ଆଡ଼ଭେଞ୍ଚର ରହିବ, କ'ଣ କ'ଣ ଆମେ ଫେସ୍ କଲୁ, ଆପଣ ନିଶ୍ଚୟ ଜଣେଇବେ। ପ୍ଲିଜ୍ ଆପଣ ଭିଡ଼ିଓଟି ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ। ଆଉ ବର୍ତ୍ତମାନ ଆମେ ହଁ, ପାର୍କ କରିଦିଅ।
ପାର୍କ କରିଦେବୁ।
ବର୍ତ୍ତମାନ ଏଇ ଯେଉଁ ଜାଗାରେ ଅଛି, ଗାଡ଼ି ବେଶୀ ସମୟ ପାର୍କ କରିବାକୁ ଦେବୁନି, ତ ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ମୋ ସାନ ଭାଇ ମାମୁଙ୍କ ପୁଅ ଗୋଟେ ଆସୁଛନ୍ତି, ତାଙ୍କୁ ଦେଖା କରିକି ଆମେ ଯିବୁ। ଆଉ ମୋ ସହିତ ମୋ ବୋଉ ମୋତେ ଛାଡ଼ିବାକୁ ଆସିଛନ୍ତି, ଆଉ ମୋ ଦିଦି ଛାଡ଼ିବାକୁ ଆସିଛନ୍ତି।
ହେଇଗଲା।
ଆଉ ରାକା ଆମକୁ ଛାଡ଼ିବାକୁ ଆସିଛନ୍ତି।
ହେଲା।
ଆଉ मैं तुम्हारे माहिर हो गया।
ହେଲା ନା?
मैं तुम्हारे सपोर्ट करने में माहिर हो गया। तू सपोर्ट करने।
କ'ଣ?
ଦେଖ, ଲୁସି କେମିତି କାନ୍ଦୁଛି। ଲୁସି ବହୁତ କଣ୍ଟ୍ରୋଲ କରି କରି ଆସିକି ଏଇଠି କାନ୍ଦିଲା। ତୋ ଭାଉଜ ଏଇ, ତୋ ଭାଉଜ ଏତେ କଣ୍ଟ୍ରୋଲ କରି କରି ଆସି ଏଇଠି କାନ୍ଦିଲା।
ତୁ ଯୋଉ କାନ୍ଦ ଜୋରେ, ଆଉ ତୁ କାନ୍ଦିବୁ।
ଯାହା ତମେ ଏତେ ଫଟୋ ଉଠଉଛ।
ଯାଅ ଭାଇ, ଗାଡ଼ିଟା ନେଇ ଆସ।
ଫାଇନାଲି ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା। ଇମୋସନାଲ୍ ମୋମେଣ୍ଟରେ ସମସ୍ତେ ପୁରା ଇମୋସନାଲ୍ ହେଇଗଲେ। ତାପରେ ଫାଇନାଲି ଆମକୁ ବିଦାୟ ଦେବା ପାଇଁ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଚେକିଂ ଚାଲିଛି ଏୟାରପୋର୍ଟ। ଏ ଡକୁମେଣ୍ଟସ୍ ଆମର ସବୁ ଆଡ୍ରେସ୍ ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଏସବୁ ଚେକ୍ ହେଉଛି ଏୟାରପୋର୍ଟରେ। ଦେଖନ୍ତୁ, ଆମେ ଏଣ୍ଟ୍ରି କରିଗଲୁ।
ପାସପୋର୍ଟ ଦିଟା କଣ କଲ?
ଯାଅ, ଗାଡ଼ିରେ ବସ, ତାକୁ ଫୋନ୍ କର। ଯାଅ, ସେ ବ୍ୟାଗ ଧର। କାନ୍ଦନା, ସିଏ ଆହୁରି କାନ୍ଦିବ। ସେ ବ୍ୟାଗଟା ଧର, ସେ ବ୍ୟାଗ।
ସମସ୍ତଙ୍କୁ ଛାଡ଼ି ଦେଇ ପୁଣି ଆମେ ଏୟାରପୋର୍ଟ ଭିତରେ ପହଞ୍ଚିଗଲୁ। ଆମ ଏୟାରପୋର୍ଟରେ ପହଞ୍ଚିଲା ପରେ ଆମ ବ୍ୟାଗେଜରେ କିଛି ୱେଟ୍ ଅଧିକା ହେଇଯାଇଥିଲା, ତ ଆମେ ସେମିତି ଚେଞ୍ଜ କରୁଥିଲୁ। ଏଠି ଦେଖନ୍ତୁ, ଆମର ପାସପୋର୍ଟ କେମିତି ଆମେ ଇଏ କରୁଛୁ। ତାପରେ ଆଣିଥିଲୁ ଆମେ ଘରୁ କିଛି ଖାଇବା ଜିନିଷ। ଆମେ ଖାଇକି ରାତି ଆସିଲା ବେଳକୁ 8ଟା ବାଜିଯାଇଥିଲା ନା, ତ ସେଥିପାଇଁ ଆମକୁ ଖାଇବାକୁ ପଡ଼ିଲା କିଛି। ତ ଫ୍ଲାଇଟ୍ରେ ଆଲାଉ ଥିବ କି ନଥିବ, ତ ସେଥିପାଇଁ ଆମେ ଖାଇଦେଲୁ। ଖାଇଦେଇକି ବର୍ତ୍ତମାନ ଟିକେ ବସିକି ଭିଡ଼ିଓ କଲୁ। ରିଲ୍ସ ପାଇଁ ଟିକେ ଭିଡ଼ିଓ ଆମେ ପ୍ରିପେୟାର କରିଦେଲୁ ଆଉ ଅପଡ଼େଟ୍ କରିଦେଲୁ ଆମ ଇନଷ୍ଟାଗ୍ରାମ ଫ୍ୟାମିଲିମାନଙ୍କୁ ଆଉ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ। ଆମେ ଅପଡ଼େଟ୍ କରିଦେଲୁ କି ଆମେ international our first vlog in first international trip, ସେଥିପାଇଁ ଆମେ ଅପଡ଼େଟ୍ କରିଦେଲୁ। ଆଉ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ।
First time.
Start ହେଇଗଲା। ଆମେ ବସ୍ରେ ବସିକି ଯାଉଛୁ ବର୍ତ୍ତମାନ।
ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍।
ଫାର୍ଷ୍ଟ ଟାଇମ୍ କୋଉ ଇୟରରେ
ଫ୍ଲାଇଟ୍
ଯେତେବେଳେ
ଯାଉଛୁ।
ଫ୍ଲାଇଟ୍ ସାମ୍ନାରେ ଫଟୋ।
ଜମା ବି ଭୁଲିବେନି ପ୍ଲିଜ୍, ଆପଣ ଦେଖନ୍ତୁ, ଦେଖିବାକୁ ଅନୁରୋଧ। ଦେଖନ୍ତୁ, ଆମେ ଫ୍ଲାଇଟ୍ ପାଖରେ ପହଞ୍ଚିଗଲୁ। ଫ୍ଲାଇଟ୍ ପାଖରେ ପହଞ୍ଚିଗଲୁ। ଲୁସି କହିଲେ, ଆମର ଟିକେ ଭିଡ଼ିଓ କରିଦିଅ। ମୁଁ ଭିଡ଼ିଓ କରିଦେଲି ଆଉ ତା'ର କିଛି ଫଟୋ ବି ମୁଁ ଉଠାଇଲି। ଏୟାର ଇଣ୍ଡିଆରେ ଆମର ଥିଲା ଫ୍ଲାଇଟ୍। ଏୟାର ଇଣ୍ଡିଆ ଏୟାର ବସ୍ରେ ଆମର ଫ୍ଲାଇଟ୍ ଥିଲା। ତ ଆମେ କିଛି ଫଟୋ ଉଠେଇକି ବୋର୍ଡ଼ିଂ ଆମର ଷ୍ଟାର୍ଟ ହେଇଗଲା।
ଏଇ ଯୋଉ ଦେଖା 1 2 ଲେଖା ହେଇଛି, ଏ ସାଇଡ଼ରେ 2 ଲେଖା ହେଇଛି, ଏଇଟା 22 ହବ।
ଧୂଆଁ।
ଚିଲ୍ଡ କରିକି ରୁମ୍ ରଖିଲେ। ଏଇଟା ମାନେ ଅକ୍ସିଜେନ୍ ଆ ଭିତରେ କିଛି ଦିଆହେଉଛି ଯେଉଁଟାକି।
हमारे महाराजा क्लब और स्टार अलायंस सदस्यों का भी हार्दिक स्वागत है।
ଆମେ ବସିଗଲୁ ଏୟାରପୋର୍ଟରେ। ବର୍ତ୍ତମାନ
हमारा दिल्ली तक का उड़ान समय 2 घंटे और 10 मिनट रहेगा। कप्तान सुदीप वशिष्ठ कमांड में है और फ्लाइट डेक में उनके साथ है फर्स्ट ऑफिसर लक्ष्य जैन। मेरा नाम हिमांशु है और मैं आपका कैबिन सुपरवाइजर हूँ। आज की हमारी उड़ान पर क्रू इंग्लिश, हिंदी, पंजाबी, मलयालम और तमिल बोल सकते हैं। हमारे फ्रीक्वेंट फ्लायर प्रोग्राम महाराजा क्लब से जुड़ने के लिए आज ही
ଆମେ ଫ୍ଲାଇଟ୍ରେ ବସିଲୁ ତ ଫ୍ଲାଇଟ୍ର ଇନଷ୍ଟ୍ରକ୍ସନ୍ ଯାହା ବି ହେଲେ ରୁଲ୍ ଫଲୋ କରିବାକୁ ପଡ଼ିବ। ଆଉ ଆମେ ଦୁଇ ଜଣ ଲୁସିକି କହିକି, ଲୁସିକି କହିଲି ଫ୍ଲାଇଟ୍ ମୋଡ଼୍ କରିଦିଅ, ସେ ଫ୍ଲାଇଟ୍ ମୋଡ଼୍ କରିଦେଲା। ଦେଖନ୍ତୁ, ଆଉ ଫ୍ଲାଇଟ୍ରେ ଆମକୁ ଏଇ ଖାଇବାକୁ ମିଳିଥିଲା। ଦେଖନ୍ତୁ, ଏ ଖାଇବାକୁ କ'ଣ କ'ଣ ମିଳିଥିଲା। ଭେଜ୍ ବିରିୟାନୀ, ଯେହେତୁ ଆମେ ଭେଜ୍, ତ ସେହେତୁ ଭେଜ୍ ବିରିୟାନୀ ଆମେ ଖାଇବାରେ ଦେଇଥିଲେ ବିରିୟାନୀ, କେକ୍
ଦେଖିଲେ ଦେଖିଲେ ଆଉଥରେ।
ଦେଇଥିଲେ ଖଟା ଦହି। ତ ଲୁସି ପଚାରିଲି ଟେଷ୍ଟ ହେଇଛି?
କେମିତି କ୍ୱାଲିଟି କେମିତି?
ଲୁସି କହିଲା ହଁ, ଭଲ ହେଇଛି। ତ ମୁଁ ବି କହିଲି ଯେ ତଥାପି ଥମ୍ସଅପ୍ ମାନେ
ଭଲ ଲାଗିଲା? Out of 10?
Manageable. ଆଉ ଏଇଟା ଦେଖନ୍ତୁ ବାହାରର ଦୃଶ୍ୟ। ବାହାରର ଦୃଶ୍ୟ ଯେତେବେଳେ ଆମେ ଫ୍ଲାଇଟ୍ରେ ବସିଥିଲୁ, କିଛି ଭିଡ଼ିଓ ନେଇଥିଲୁ, ଆପଣ ଏନ୍ଜୟ କରନ୍ତୁ। ଆଉ
टर्मिनल 2 से टर्मिनल 3 का जाने का 4 मिनट का रास्ता, 4 मिनट का वॉकिंग जाना पड़ेगा।
ପିଲା ଚାଲି ଚାଲି ପୁରା ଥକି ଯାଇଛି, ଚାଲି ଚାଲି ପୁରା ଅବସ୍ଥା ଖରାପ, ଆସିକି ଶୋଇଛି। ଇମିଗ୍ରେସନରେ ବହୁତ
ଆସିଲା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରୁଛି ତ ସେଠି ଏତେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତ ଫାର୍ଷ୍ଟ ଟାଇମ୍ କରିକି ପୁରା ଟାୟାର୍ଡ଼ ହେଇଯାଇଛି। ଆଉ
ପାଉରୁଟି ନେଇକି ଆସିଥିଲା, ଖାଉଛି, ଫ୍ଲାଇଟ୍ରେ ଦେଇଥିଲେ।
ନାହିଁ।
ବଟରଟା ଆଣିନ?
ବଟର ନାହିଁ।
बोर्डिंग शुरू हो चुका है, दिल्ली टू अडिस अबाबा, इथियोपिया। ଏଇ ଫ୍ଲାଇଟ୍ ଆମେ ଆସିଲୁ ବର୍ତ୍ତମାନ।
ଫୋନ୍ କରିଦେଲା।
687। ଇଣ୍ଟରନେଟ୍ ନାହିଁ ନା?
କଲ୍ କରିଦେଉନ।
କାହାକୁ?
ଇଥିଓପିଆରେ ଆମେ ପହଞ୍ଚିଗଲୁ। ଆଉ ଇଥିଓପିଆରେ ପହଞ୍ଚିକି ତୁରନ୍ତ ୱାଇଫାଇ କନେକ୍ଟ କରିକି ଆମେ ଘରେ ପହଞ୍ଚିକି ଜଣେଇଦେଲୁ ଯେ ଆମେ ପହଞ୍ଚିଗଲୁ ଇଥିଓପିଆରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ବିମାନ ବନ୍ଦର, ଯେଉଁଠିକି
ଆମେ ପହଞ୍ଚିଗଲୁ ଇଥିଓପିଆରେ। ଇଥିଓପିଆରୁ କିଗାଲି ଆଉ ଗୋଟେ ଫ୍ଲାଇଟ୍ ଅଛି 2.5 ଘଣ୍ଟାର। ବର୍ତ୍ତମାନ ଆମେ 8 ଘଣ୍ଟା, 7.5 ଘଣ୍ଟା ପାଖାପାଖି ଗୋଟେ ଫ୍ଲାଇଟ୍ ମାନେ ଜର୍ଣ୍ଣି କରିସାରିଲୁଣୁ। ଆଉ 2.5 ଘଣ୍ଟା ଫ୍ଲାଇଟ୍ ପରେ ଆମେ କିଗାଲିରେ ପହଞ୍ଚିବୁ। ତାପରେ ଆମେ କିଗାଲିରୁ ଆମ ସାଇଟ୍କୁ ଯିବୁ। ଏଇଟା ହେଉଛି ଇଥିଓପିଆ ଏୟାରପୋର୍ଟ।
ଏଇଟା ହେଉଛି ଇଥିଓପିଆନ୍ ଏୟାରପୋର୍ଟ, ଇଥିଓପିଆ ଏୟାରପୋର୍ଟ, ଯେଉଁଠିକି ସବୁଠାରୁ ବଡ଼ ବିମାନ ବନ୍ଦର। ଆଉ ଏଇଠୁ ସବୁ ଫ୍ଲାଇଟ୍ ଆପଣ ପାଇବେ, ଯେଉଁଠିକି କତାର ପାଇବେ, ଆଉ ନାଇଜେରିଆ ପାଇବେ, ଲଣ୍ଡନ ପାଇବେ, USA ପାଇବେ, କାନାଡ଼ା ପାଇବେ। ଏଇଠୁ ହିଁ ସବୁ ଫ୍ଲାଇଟ୍ ଆପଣ ପାଇବେ। ଏଠି ଦେଖନ୍ତୁ, ଆମେ ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଇଥିଓପିଆ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ। ଏଇ ଜଙ୍କସନ୍ ପଏଣ୍ଟରୁ ସବୁଆଡ଼େ ଫ୍ଲାଇଟ୍ ମିଳିଯିବ ଆପଣଙ୍କୁ।
ଆଉ ଦେଖନ୍ତୁ, ଆମେ ଫ୍ଲାଇଟ୍ରେ
And locate the nearest sign which may be behind you. In the event of an emergency evacuation, floor-mounted emergency lighting will help you find your way to the nearest exit.
በእያንዳንዳችሁ የተዘጋጀው የመንሳፈፊያ ትጥቅ በ cloud 9 በየወንበሮቻችሁ መካከል ሲገኝ በ economy ክፍል ደግሞ
କରିବା ପାଇଁ ଯିବ। ଆମ ଫ୍ଲାଇଟ୍ ଟେକଅଫ୍ କରିକି ବର୍ତ୍ତମାନ ଆମେ ମଝି ଆକାଶରେ ଉଡ଼ୁଛୁ। ଆଉ ଦେଖନ୍ତୁ ଅର୍ପିତା କେମିତି ତାଙ୍କର ଇଏ କରୁଛନ୍ତି। ମୁଁ ଶୋଇପଡ଼ିଛି, ତାର ଭିଡ଼ିଓ ବନେଇଛି। ଆଉ ମଝି ଆକାଶରେ ଦେଖନ୍ତୁ କେମିତି ବାଦଲ ଘେରି ରହିଛି। ବହୁତ ସୁନ୍ଦର ଦୃଶ୍ୟ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସେଠି ଆମକୁ ବି ଖାଇବା ପାଇଁ ଏ କ'ଣ ଦେଇଛନ୍ତି, ଏଇଟା ମୋ ୟାଦ ନାହିଁ ଏଇଟା କ'ଣ ଖାଇବାକୁ ଦେଇଛନ୍ତି। ଆମେ ଅରେଞ୍ଜ ଜୁସ୍, ଏ ଜୁସ୍ ପିଇବାକୁ ଦେଲେ। ପୁଣି ଆମେ କିଛି ସୁନ୍ଦର ଦୃଶ୍ୟ ଅନୁଭବ କରି, ଏନ୍ଜୟ କରିକି ପହଞ୍ଚିଗଲୁ। ଫାଇନାଲି ଲ୍ୟାଣ୍ଡିଂ କରିଗଲା ଆମର କିଗାଲି ଏୟାରପୋର୍ଟରେ। ଆମେ ପହଞ୍ଚିଗଲୁ କିଗାଲି ଏୟାରପୋର୍ଟରେ। ପହଞ୍ଚିକି ବହୁତ ଖୁସି ଲାଗିଲା।
ୟେସ୍, ଫାଇନାଲି ଆମେ ପହଞ୍ଚିଗଲୁ କିଗାଲି। ଫାଇନାଲି ଆମେ ପହଞ୍ଚିଗଲୁ କିଗାଲି ଏୟାରପୋର୍ଟ। କିଗାଲି ଏୟାରପୋର୍ଟ।
କିଗାଲି ଏୟାରପୋର୍ଟର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆପଣଙ୍କୁ କୁହନ୍ତୁ। ଆଉ ୱେଦର ବି ବହୁତ ବଢ଼ିଆ ଅଛି, ୱେଦର ବି ବହୁତ ବଢ଼ିଆ ଥିଲା। ଆଉ ଆମେ ଫାଇନାଲି ପହଞ୍ଚିଗଲୁ କିଗାଲି ଏୟାରପୋର୍ଟରେ।
ଲଗେଜ ପାଇଁ ୱେଟ୍
ପହଞ୍ଚିକି ଆମେ ଲଗେଜ ସେକ୍ସନ୍ ପହଞ୍ଚିଗଲୁ।
ଗଲା ଘଣ୍ଟେ ଦେଢ଼ ଘଣ୍ଟା ଉପରେ ହେଇଗଲାଣି, ଲଗେଜ ଆସିଗଲାଣି। ଗୋଟେ ଗୋଟେ ଗୋଟିଏ ଲଗେଜ ଆସିଲା, ଆଉ ଗୋଟେ ଆସିଗଲା, ଭାଗ୍ୟ ଭଲ। ଆଉ ଗୋଟେ ଆଇଲା, ଏକାଥରେ ଆଇଲା, ଆଉ ଗୋଟେ ଆଇଲା, ଏଇଟା ଆଉ ଗୋଟେ ଆଇଲା, ଆଉ ଗୋଟେ ବି ଆଇଲା। ଏଇଟା ବି ଆମର ଏକାଥରେ ସବୁ ପଳେଇଲା। ଏଇଟା ଆମର କି? ଫାଇନାଲି ଅଙ୍କ ଆମ ଲଗେଜ ସବୁ ଆସିଗଲା। ଆମେ ବର୍ତ୍ତମାନ ବାହାରିଲୁ ଆମ ଗେଷ୍ଟ ହାଉସ୍। ଫାଇନାଲି ଆମେ ପହଞ୍ଚିଗଲୁ କିଗାଲିରେ। ଇଏ ହେଉଛି କିଗାଲିର ଆଉଟସାଇଡ୍ ଦୃଶ୍ୟ। ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।
ପାହାଡ଼ ଉପରେ?
ହଁ।
ସତ ନା?
ସୋ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।